Do you know, friends, how did people in the old age enjoy their free time? Then how did they enjoy their free time? How did they get entertainment in free time? I present a video before you on this account. Enjoy it, watch it. ବନ୍ଧୁଗଣ, ଆସନ୍ତୁ ଦେଖିବା ଆଉ ଗୋଟିଏ ଏଣ୍ଟରଟେନମେଣ୍ଟ ଷଠି ପାଲା ଉପରେ।
ପଦ୍ମା, 6 ଭରି ଜନ୍ମ ରାତିରେ ଗର୍ଭର ଗର୍ଭ ଅନେକ ବାର ମସ୍ତକ ତାହାର ବାରି ଗଲେ ଆସିକା କରିବେ ପୂଜା ତାପରେ ପିଠା କଲେ ଷଷ୍ଠୀ ଦେବୀ ବ୍ରହ୍ମାଙ୍କ ତନୁଜା।
ମା, ତାପରେ ମା, ତମେ କୋଉ କୋଉ ସ୍ଥାନରେ ପୂଜା ଖାଇଛ ବା ନ ଖାଇଛ ମୁଁ ଜାଣିବି କେମିତି?
ପଦ୍ମା, ତାପରେ ତ କହିବାକୁ ପଡ଼ିବ।
ମା, ହଁ ଲୋ ମା, ତମେ ନ କହିଲେ ତମ ପୂଜା କେବେ ବି ଜଣା ପଡିବ ନାହିଁ।
ହେଲା ପଦ୍ମା, ମୁଁ କହିଯାଉଛି ଖର ଖର।
ମୁଁ ଲେଖିଦେବି ପର ପର।
ଲେଖିଲା।
କୋଉଥିରେ ଲେଖିବି ଲୋ ମା? ଚିଠି ଗୋଟେ ନଦେଲେ ମୁଁ କୋଉଥିରେ ଲେଖିବି କି?
ପଦ୍ମା, ଲେଖ ତାଳପତ୍ର।
ମା, ତାଳପତ୍ର ଯେ ତାଳପତ୍ର, ସେଥିରେ ପଡ଼ିଲାଣି ମୋର 14 ପୁରୁଷର ଗୋତ୍ର। ମୁଁ ସେଥିରେ ଲେଖିପାରିବିନି ଲୋ ମା।
ପଦ୍ମା, ସଂସାର ଲୋକ ରଖନ୍ତି କାଗଜ କଲମ କାଳି।
ମା, ଏ ମା, ଏଥର ଯିବ ବାରି ବାରି, ପାଦରେ ନ ଲାଗିବ ଟିକେ ଧୂଳି। ଦେଖିପାରୁଛନ୍ତି ମା, ସରକାର ମାନେ କେମିତି ପକ୍କି ରାସ୍ତା ବନେଇ ଦେଲେଣି।
ପଦ୍ମା, ତୁମ ସେ ଥଟ୍ଟା କରୁଛୁ?
ମା, ମଲା ମଲା, ସେ କଣ ମୋ ସହିତ ଥଟ୍ଟା କଲେଣି ନା ମୁଁ ତୁମ ସହିତ ଥଟ୍ଟା କରିବି?
କହଲା ପଦ୍ମା, ତୁ କହୁଛୁ ଲେଖିବୁ।
ସେ ଯୋଉ ପତ୍ର ଲାଖଣି କଣ୍ଟା ପଡି ଯାଉଥିବ ମା ଗୋଟା।
ଯେ ସଖ୍ୟରେ ବଛା ବଛଟା ଲେଖିବୁ ଜଣା ପଡ଼ିବ
ଆପଣ ସିନ୍ଧିଆ ଗୁଲୁଗୁଲୁ ପେନ୍ସି।
ମା,
ପେନ୍ସି ଭଳିଆ କଥା ଯାଉଛୁ।
ଗୋବିନ୍ଦ। ପଦ୍ମା, କହିଲେ ଦେଖିଯା।
ମା, ହେଲେ କହିଯାଉଛି।
ସଜେନ୍ଦ୍ର ପୂଜା କଲେ ପାତାଳ ବଳି ପଦ୍ମା ପାତାଳ। ନଗର ପୂଜା କଲେ ନିକୁଞ୍ଜ ମନ୍ଦିର ପୂଜା କୃଷ୍ଣ ମତେ ପୂଜା। ଯେତେବେଳେ ଲକ୍ଷ୍ମଣ ନିରଞ୍ଜନ ଦାସ।